ଯଦି ରାଗିବି ତାହେଲେ ଚିଫ ମିନିଷ୍ଟର ହେଇଯିବି।
ବାଳ ନା।
गाइस, ये है फेयर एंड लवली।
बात तो सही है।
ଛାତରୁ ମାଇଲୁ ଆଖି।
अभी मदद है भाई, अभी मदद है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବ୍ୟାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓକୁ ନେଇ ଆସିଛି ମଜାଦାର। ଆଉ ଭିଡ଼ିଓ ଲାଷ୍ଟ ଫାଷ୍ଟ ପାଇଁ ଦେଖନ୍ତୁ, ଭିଡ଼ିଓ କେମିତି ହେଇଛି ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ତାପରେ।
ଆମେ ବ୍ୟାଚଲର।
ତ ଆଜି ଭିଡ଼ିଓ ଥିମ୍ ଦେଖି ବୁଝିପାରୁଥିବେ ତ କାହା ବିଷୟରେ ହେବା ପାଇଁ ଯାଉଛୁ। ଆଉ ହେବାକୁ ମଜା ଆଉ ମସ୍ତି ଆ ଭିତରେ, ଭିଡ଼ିଓ ଭିତରେ ଲାଷ୍ଟ ଫାଷ୍ଟ ପାଇଁ ଦେଖନ୍ତୁ। ଭିଡ଼ିଓ ଭିତରେ ସବୁ କିଛି ମିଳିବ ମଜାଦାର ମଜାଦାର। ଆଉ ଆଜି କିଛିଟା ଝିଅମାନଙ୍କୁ ଟିକେ ଯେତିକି ଶିଖିନି ତାଙ୍କୁ ନିଶ୍ଚୟ ଶିଖେଇବା।
बात तो सही है।
ଆଉ ଆପଣମାନେ ଯୋଗୁଁ ମୋର 500 ସବସ୍କ୍ରାଇବ୍ ନିହାତି ହେବା ପାଇଁ ଯାଉଛୁ। ତ 500 ସବସ୍କ୍ରାଇବ୍ ପାଇଁ ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନିଶ୍ଚୟ ଆଣିବି, ଆଉ ସେଇଟା ମୋ ପର୍ସନାଲ୍ ଭିଡ଼ିଓ ହେବ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତାପରେ କିଛି କିଛି କଥା ମୁଁ ଆପଣଙ୍କୁ କହିବି କ'ଣ ଅଛି ନାହିଁ ଆଉ କ'ଣ ଭିଡ଼ିଓ ଆସୁନାହିଁ। ଆଉ ବହୁତ ଲୋକ କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କର ଭିଡ଼ିଓ କାହିଁ ଆସୁନି, ଆଉ ଆସୁଥିଲା ଏବେ କାହିଁ କମିଯାଇଛି, ବନ୍ଦ ହେଇଯାଇଛି। ତ ସେଥିପାଇଁ ବି ମୁଁ କିଛି କହିବି, ଭିଡ଼ିଓ ଲାଷ୍ଟରେ କହିବି। ତ ଫାଷ୍ଟ ଭିଡ଼ିଓ ଦେଖି ନିଅନ୍ତୁ, ତାପରେ ଆମେ ଆଲୋଚନା କରିବା କ'ଣ ଅଛି କ'ଣ ନାହିଁ। ତ ଚାଲନ୍ତୁ ଫାଷ୍ଟ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ
ଯଦି ରାଗିବି ତାହେଲେ ଚିଫ ମିନିଷ୍ଟର ହେଇଯିବି।
ବାଳ ନା।
କରିଥିବେ ଏ ମ୍ୟାଡ଼ାମକୁ ଆ ପାଇଁ ଆକୁ ଆଉ ଥରେ ଆମେ ରୋଷ୍ଟ ମାରିଥିଲେ। ଆପଣମାନେ ଯଦି ଭିଡ଼ିଓ ଦେଖିନି, ନିହାତି ଭାବରେ ଭିଡ଼ିଓ ଯାଇକି ଦେଖନ୍ତୁ, ଆଉ ମୁଁ ଲିଙ୍କ୍ ଦେଇ ଦେଇଥିବି ଆପଣମାନଙ୍କୁ। ତ ଏ ମ୍ୟାଡ଼ାମ ପାଖକୁ ବହୁତ ଭଲ ଭାବରେ ରୋଷ୍ଟ ମରା ହେଇଛି। ଆ ପାଇଁ ପାର୍ଟ 2ର ବି ରୋଷ୍ଟ ମରାଯିବ। ମୁଁ ଆପଣମାନଙ୍କୁ କହିଥିଲି ବି ଦିନିକି ଆସିବି ତା ପାଇଁ। ତ ଏବେ କିଛି ବି ନୁହଁ ସେ ପାଇଁ, ତା ପାଇଁ ତ ଭିଡ଼ିଓ ଆହୁରି ଗୋଟେ ଏବେ ହେଇନି। ଆଉ ଭିଡ଼ିଓ ନିଶ୍ଚୟ ଆଣିବି ଆପଣଙ୍କ ପାଇଁ, ତା ପାଇଁ ପାର୍ଟ 2ର ନିଶ୍ଚୟ ଦେଖିବ ତା ଭିଡ଼ିଓ। ତ ଏଟାରେ ଖାଲି ହାଲକା ପୁରି ତାକୁ ରୋଷ୍ଟ ଭିଡ଼ିଓ ମୁଁ ଆଣିଥିନି, କାହିଁକିନା ଏ ଭିଡ଼ିଓ ମୁଁ ଦେଖିଥିନି କ'ଣ ହେଇଛି, ଚିଫ୍ ମିନିଷ୍ଟର ହେଇଯିବେ। ତ ରାଗିବନି ଯେ ଚିଫ୍ ମିନିଷ୍ଟର ହେଇଛି, ମୋତେ ଲାଗୁଛି ମୁଁ ବି ରାଗିବନି କି ତମେ ମାନେ ରାଗିବନି, ପ୍ରଧାନମନ୍ତ୍ରୀ ହେଇଛେ ଆମେ।
ये बड़ी अच्छी बात कही आप।
ତମେ ମାନେ ତ ଜାଣିନି, କିନ୍ତୁ ମୁଁ ଲାଗୁଛି ରାଗିନି ପ୍ରଧାନମନ୍ତ୍ରୀ ନିହାତି ଭାବରେ ହେମି ହେଲା। ମୁଁ କହୁନି ତ ସିଏ ରାଗିବନି, ଯଦି ଚିଫ୍ ମିନିଷ୍ଟର ହେଇଛି, ଆମେ ରାଗିନି ପ୍ରଧାନମନ୍ତ୍ରୀ କାହିଁକି ନ ହେଇପାରିବା?
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ଚାଲନ୍ତୁ ମ୍ୟାଡ଼ାମ୍ ଆହୁରି କ'ଣ କ'ଣ କହୁଛନ୍ତି, ଆଗ କ'ଣ କ'ଣ କହିଛନ୍ତି ଆଗେ ତାଙ୍କୁ ପୁରା ଭିଡ଼ିଓ ଦେଖିବା, ତାପରେ ଆମେ କହିବା କ'ଣ ହେଇଛି ନ ହେଇଛି ଭିଡ଼ିଓ ଭିତରେ। ତ ଚାଲନ୍ତୁ ଫାଷ୍ଟ ତାଙ୍କ ଭିଡ଼ିଓ ଦେଖିବା, ଆହୁରି କ'ଣ ହେଇଛି ନ ହେଇଛି। ଚାଲନ୍ତୁ।
ଆଉ ମୁଁ ଯଦି ଆହୁରି ବେଶୀ ରାଗିବି ତ ପ୍ରାଇମ୍ ମିନିଷ୍ଟର ହେଇଯିବି, ଆଉ ଯଦି ମୁଁ ଆହୁରି ବେଶୀ ରାଗିବି ତ ପ୍ରାଇମ୍ ମିନିଷ୍ଟର ହେଇଯିବି।
ଆରେ ଅଲାଜୁକଟେ ତୁ, ଏଠି ଏ ଡ୍ରାମା କରନି।
ହଁ, ଦେଖିଲେ, ସେ ଯଦି ଆହୁରି ରାଗିବେ ସେ ପ୍ରାଇମ୍ ମିନିଷ୍ଟର ହେଇଯିବେ, ଏଇ ସେଇ ମିନିଷ୍ଟର ହେଇଯିବେ, ସବୁ ମିନିଷ୍ଟର ହେଇଯିବେ। କିନ୍ତୁ ମିନିଷ୍ଟର ହୁଅନ୍ତି ନ ହୁଅନ୍ତି, ତାଙ୍କ ପାଇଖାନା ସଫା କରିତେ କିନ୍ତୁ ନିହାତି ଭାବରେ ଯିବେ, କାହିଁକିନା ଯେତେ ହେଲେ ଯଦି ନ ହେଇପାରିବେ ତ ସେ ଏଇ କାମ କରିବେ ନା।
बात तो सही है।
ଆଉ ଏଭଳିଆ କିଛି ଛତ୍ର ଯୋଗୁରୁ ଆଜିକାଲି ଦେଶ ପୁରା ଆଙ୍କ ପାଇଁ ପୁରା ଭଲ ଚାଲୁଛୁ। ତ ଆଙ୍କୁ କିଛି ପୁରା ନର୍ମାଲ ଜିନିଷ ଦରକାର, ଆଉ ବେଶୀ ଟାଇମ୍, କାହିଁକିନା ଚିଫ୍ ମିନିଷ୍ଟର ପ୍ରାଇମ୍ ମିନିଷ୍ଟର ହେଇଯିବେ। ତ ପ୍ରାଇମ୍ ମିନିଷ୍ଟର ଚିଫ୍ ମିନିଷ୍ଟର ହେଲେ ଆଉ କିଛି ରଖିବେନି, ଦେଶକୁ ଭଲ ରକମ ଚଳେଇବେ। ଯାହାକି ତ ଏବେ ଚାଲିଛି, ଆହୁରି ଟିକେ ଭଲ ଭାବରେ ଚଳିବ, ଆଉ ସେଥିପାଇଁ କହୁଛୁ ତ ଆଙ୍କୁ ଜଲ୍ଦି ଭାବରେ ଚିଫ୍ ମିନିଷ୍ଟର ବନେଇ ଦିଅ, ଆଉ ନହେଲେ ପ୍ରାଇମ୍ ମିନିଷ୍ଟର ବନେଇ ଦିଅ, ଯାହା ବି ହଉ ବନେଇ ଦିଅ ଆଙ୍କୁ, କାହିଁକିନା ଇଏ ଦେଶକୁ ଆଉ ଚଳେଇ ପାରିବେ ପାଇଁ ଏତେ ଆନନ୍ଦ ହେଉଛନ୍ତି। ତ ଚାଲନ୍ତୁ ଆହୁରି କିଛି କିଛି ମଜା ଭିଡ଼ିଓ ଦେଖିବା। ଆହୁରି କ'ଣ ଗୋଟେ ମ୍ୟାଡ଼ାମ୍ କ'ଣ କହୁଛନ୍ତି, ଚାଲନ୍ତୁ ଫାଷ୍ଟ ସେ ମ୍ୟାଡ଼ାମକୁ ଆମେ ଦେଖିବା, ତାପରେ ଆମେ ନିଶ୍ଚୟ କହିବା କ'ଣ ହେଇଛି ନ ହେଇଛି ସେ ମ୍ୟାଡ଼ାମ୍ ବିଷୟରେ। ତ ଚାଲନ୍ତୁ ଫାଷ୍ଟ ସେ ଭିଡ଼ିଓ ଦେଖିବା, ମ୍ୟାଡ଼ାମଙ୍କ ଭିଡ଼ିଓ। ତ ଚାଲନ୍ତୁ।
गाइस, ये है फेयर एंड लवली, आपने तो कभी देखी नहीं होगी।
अच्छा। ठीक है।
ତ ଗାଇସ୍, ଦେଖିଥିବେ ଫେୟାର ଲଭଲି। ଆମେ ତ ଦେଖିନି, କିନ୍ତୁ ଆମେ ଦେଖିତେ ପାଇବା କାହିଁକି? କାହିଁକିନା ଆମେ ତ କଳା, ଆଉ ତମେ ସେଇଟା ଲଗାଅ।
बात तो सही है।
ତମେ ବନାଅ ଚେହେରା, ଏତିକି ତ ବନେଇ ସାରିଲଣି, ଆଉ ଟିକେ ଟିକେ ଅଛି, ଲଗେଇକି ତମେ ହିଁ ଚଳାଅ। ଆମେ କାହିଁକି ଦେଖିତେ ପାଇବା? ଆମେ ଦେଖିକି ଆମ ଗାଁ ଦୋକାନ ନାହିଁ, କେମିତି ଦେଖିବୁ? ତମେ ଦେଖ, ତମେ ଦେଖିକି ଦେଶ ଚଳାଅ, ବୁଝିପାରୁଛ ନା? ଆମେ ଚଳେଇ ପାରିବାନି, ତମେ ଚଳାଅ ଦେଶ। ଦେଶ ଚଳେଇକି ପୁରା ଆଗକୁ ନିଅ ହେଲା। ଆମେ ଦେଖିକି କିଛି ଫାଇଦା ନୁହଁ କି ଆମେ ବି ଦେଶକୁ ନେଇପାରିବାନି। ତମେ ଦେଶକୁ ନେବ ଆଉ ତମେ ଚଳାଅ, ବୁଝିପାରୁଛ ତ?
ତ ଏଇଭଳିଆ କିଛି ଛତ୍ର କାହିଁ ଯୋରୁ
बाबू, तेरा तो गेम बजाना पड़ेगा।
ପ୍ରଡ଼କ୍ଟ ଖରାପ ହେଇଗଲାଣି, ବୁଝିପାରୁଛ ନା? କାହିଁକିନା ଯିଏ ନଗେଇବା ଲୋକ ନଗେଇ ନଗେଇ କଲର୍ ଯେଉଁ ପଡ଼ିଗଲାଣି, ତ ଲୋକ ଦେଖୁଛନ୍ତି। ମୁଁ କ'ଣ ଦେଖିବି? ମୁଁ ତ ଦେଖି ଦେଖି ବହୁତ ଥକିଗଲିଣି, ତ ତୁମେମାନେ ଦେଖୁଛନ୍ତି। ତ ଚାଲନ୍ତୁ, ଆଉ ଗୋଟେ ମ୍ୟାଡ଼ାମ୍ ଆମର କ'ଣ ଭାବି ଭାବି କମି ଯାଇଛନ୍ତି। ତ ଚାଲନ୍ତୁ ଆଉ ଜଣଙ୍କୁ ଦେଖିବା କ'ଣ ଚାଲିଛି ଦେଶ ବିଷୟରେ ଆଉ ଦେଶ କେମିତି ଆଗକୁ ନେଇକି। ତ ଫାଷ୍ଟ ଚାଲନ୍ତୁ ତାଙ୍କୁ ଦେଖିବା।
ଛାତରୁ ମାଇଲୁ ଆଖି ଠାର।
ହଁ, ଛାତରୁ ମାଇଲେ ତ ଆଖିଟା ଆମେ ତ ନିହାତି ଭାବରେ ମାରି ଦେଇଛେ। ଆଉ ତମେ ବୋଧେ ଝାଡ଼ା ଫାଡ଼ା ଯାଇଥିଲ, ପ୍ୟାଣ୍ଟ ଭୁଲି ଯାଇଛନ୍ତି, ବୁଝିପାରୁଛ?
ନାଲି ଧୋବିଲା ପାଇଛ ବୋଧେ, ନହେଲେ କହନ୍ତ ନାହିଁ ନାଇଁ ର।
ଆଉ ଜଣା ତ ପଡ଼ୁଛୁ। ଆଉ ଚାଲନ୍ତୁ, ଫାଷ୍ଟ କିନ୍ତୁ ମାନିତେ ପଡ଼ିବ, ଛାତରୁ ଆଖିଟାରେ କିଏ ମାଇଲା ସେଟା କିନ୍ତୁ ବୁଝିପାରୁଛନ୍ତି ବରାବର, କିନ୍ତୁ ସେଟା ବୁଝିପାରୁନି, ବୁଝିପାରୁଛ? ଆଁ।
ନାରୀ ବି କ'ଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କ'ଣ ହାଁ ହାଁ ହଉଛନ୍ତି?
ଆଉ ମାନିତେ ପଡ଼ିବ। ତ ଏଇ ତ ଏଇଭଳିଆ ଲୋକଙ୍କୁ ଦେଶ ଚାଲିଛି। ଦେଶ କିଏ କହିଲା ଚାଲୁନି ବୋଲି? ଆପଣମାନେ କହୁଛନ୍ତି କି ନାରୀ ମାୟା କମିଯାଇଛନ୍ତି, ଏଇଠି ପୁରା ଷ୍ଟାର୍ଟ ହେଲା। ତ ଭିଡ଼ିଓଟା ଫାଷ୍ଟ ଦେଖନ୍ତୁ ପୁରା, ଟିକେ ଦେଖିଲା ଆଖିରୁ ଠାଳ ମାରିଲା, ତ ପୁରା ଭିଡ଼ିଓ ଆଗେ ଦେଖନ୍ତୁ କେମିତି ଠାଳ ମାରିଲା, କ'ଣ ମାରିଲା। ତ ଫାଷ୍ଟ ପୁରା ଭିଡ଼ିଓ ଦେଖନ୍ତୁ ଆପଣମାନେ। ତ ଚାଲନ୍ତୁ ପୁରା ଭିଡ଼ିଓ।
ଦିଲଟା ହେଲା ମୋ ଛିନଛତର, ଅଗଲା ପ୍ରକାର ଲୁକ୍ ତୋର, ଦେଖୁ ଦେଖୁ ହେଲା ହ୍ୟାଙ୍ଗଓଭର। ସରି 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 ସାଙ୍ଗ ବାଜି।
ତ ଦେଖିପାରୁଥିବେ, ଆଙ୍କ ମା ବାପାଙ୍କ ଉପରୁ ତ ଆମେ ଯିବାନି, କାହିଁକିନା ସେ ତ ବହୁତ ଭଲ ଶିକ୍ଷା ଦିଅନ୍ତି। ତ ଆଙ୍କୁ ବି ଭଲ ଶିକ୍ଷା ଦେଇ ଦେଇଛନ୍ତି, ଅଧିକ ଦେଇ ଦେଇଛନ୍ତି, ଅଧିକ ଭଲ ସଂଖ୍ୟା ଦେଇ ଦେଇଛନ୍ତି। ଆଉ ମୁଁ ଏତିକି କହିବା ପାଇଁ ଚାହୁଁଛି। ଆଉ ତମେ ବି ଖରାପ ଭାବିବନି ଯେ ଭିଡ଼ିଓ ଦେଖୁଛ, କାହିଁକିନା ଇଏ ଯାଇଥିଲେ ବାଥରୁମ୍, ତ ପ୍ୟାଣ୍ଟ ପିନ୍ଧିବା ଭୁଲି ଯାଇଛନ୍ତି, ଆଉ ମନେ ପକାଇବା ପାଇଁ କେହି ନାହାନ୍ତି, ଆଉ ମନେ କେମିତି ପଡ଼ିବ? ସେଥିପାଇଁ ଭିଡ଼ିଓଟା ବନେଇ ଦେଇଛନ୍ତି। ଆଉ ବୁଝିପାରୁନ ତମେ ମାନେ? ଆଉ ସେଥିପାଇଁ ତ ଲାଇକ୍ ଗଡ଼ା ଗଡ଼ା ଲାଇକ୍, ବୁଝିପାରୁଛ?
ମହାଲ ମାଣ୍ଡା।
ଆଉ ତମେ ବି ଏର ଭିଡ଼ିଓ ବନାଅ, ଗଡ଼ା ଗଡ଼ା ଲାଇକ୍ ପଳେଇ ଆସିବ, କିନ୍ତୁ ପିନ୍ଧିକି ବନେଇବ, ନ ପିନ୍ଧିକି ନୁହଁ, କାହିଁକିନା ବହୁତ ଲୋକ ଏଇର କରୁଛନ୍ତି, ବୁଝିପାରୁଛ ନା? ଦେଖୁଛ ତ, ଏଇଭଳିଆ କିଛି ନାରୀ ପାଇଁ ଆମ ଟୋକା ବା ବହୁତ ଦୁର୍ବଳ, କାହିଁକିନା ସେଠି କାମ ନ ଏଠି ସେଠି କାମ ଚଳେଇ ଦେଉଛନ୍ତି। ତ ଏଇଭଳିଆ କିଛି ବେକାରିଆ ଆଉ ବାଜେ ଜିନିଷ ଭିଡ଼ିଓ ମୁଁ ପକାଏନି। ଆଉ ତୁମେ ମାନେ ଜାଣିଥିବ, ବାଚିଲ ରସ ଏସବୁ ଜିନିଷ ପସନ୍ଦ କରେନି। ତ ମୁଁ ଆପଣଙ୍କୁ ଫାଷ୍ଟରୁ କହିଛି, ଆଗକୁ ବି କହୁଛି, ଏଭଳିଆ ଜିନିଷକୁ ମୁଁ କେୟାର କରେନି। ତ ଆପଣମାନେ ଦେଖିଥିବେ, ତ ଆଙ୍କ ଚରିତ୍ର ବହୁତ ଭଲ, କାହିଁକିନା ଏଭଳିଆ ତ ଷ୍ଟାର୍ଟିଂ ମୁଁ କରିଚାଲିଲେଣି, ଆଗକୁ ତ ଆହୁରି ବହୁତ ବହୁତ କିଛି ଅଛି। ତ ଏଭଳିଆ କିଛି ଲୋକଙ୍କୁ ବେକାରିଆ ଜିନିଷକୁ ମୁଁ ଭିଡ଼ିଓ ପକାଉନଥିଲି, ତ ଭିଡ଼ିଓ ପଳେଇ ଆସିଥିଲା, ତ ମୁଁ ସେଥିପାଇଁ ଭାବିନି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛୁ, କାହିଁକିନା ଦେଖନ୍ତୁ ଓଡ଼ିଶାର କିଛି କିଛି ଭଲ ଲୋକ ବଞ୍ଚିଛନ୍ତି। ତ ସେଥିପାଇଁ ମୁଁ ଭିଡ଼ିଓ ନେଇକି ଆସିଥିଲି ଆପଣଙ୍କ ପାଇଁ। ତ ଚାଲନ୍ତୁ, ତାଙ୍କୁ ଏଭଳିଆ ଜିନିଷକୁ ଆପଣମାନେ ସୁରକ୍ଷିତ ରୁହନ୍ତୁ। ଆଉ ଯାହାର ମାଣ୍ଡୁ ନାହାନ୍ତି, ଆଙ୍କ ଆଇଡ଼ିକି ଯାଇକି ଯାଆନ୍ତୁ ଆଉ ବନେଇ ନିଅନ୍ତୁ। ଆଉ ଏଠାରେ ଆଉ ଦେଖିବାର କ'ଣ ଅଛି?
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ବନେଇ ନିଅନ୍ତୁ, କାହିଁକିନା ଛାତରୁ ଆଖିଟା ମାରିଲେଣି ମାନେ ତଳେ ଆଖିଟା ନ ମାରିଲେ କିଏ ଗ୍ୟାରେଣ୍ଟି ଦେଇପାରିବ ନା? ଦେଇପାରିବନି ନା। ତ ସେଥିପାଇଁ କହୁଛୁ। ତ ଏଭଳିଆ ଆଉ ଗୋଟେ କହୁଛୁ, ମୁଁ ଆପଣ ନାଇଁ ଗୋଟେ ତୁମ ଯେତିକି ବି ଦେଖୁଛନ୍ତି ଭିଡ଼ିଓ, ତୁମମାନଙ୍କ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ଯେମିତିକି ହେଇଛି, ପସନ୍ଦ ଲାଗି ନାହିଁ, ନିହାତି ଭାବରେ କମେଣ୍ଟ କରିବେ, ବୁଝିପାରୁଛ ନା? ମୁଁ ସେଟିଂ କରିଦେବି। ତ ଫାଷ୍ଟ ତାଙ୍କ ଭିଡ଼ିଓ ଚାଲନ୍ତୁ, ତୁମମାନଙ୍କ ପାଇଁ ଗୋଟେ ଗର୍ଲଫ୍ରେଣ୍ଡ ପୁରା ବହୁତ କଷ୍ଟରେ ବାଛିକି ଆଣିଛି। ମୁଁ କହିନି ମୋର 500 ସବସ୍କ୍ରାଇବ୍ ହେବା ପାଇଁ ଯାଉଛି, ଆଉ ସେଥିପାଇଁ ମୁଁ ଆପଣମାନେ ଗୋଟେ ଗର୍ଲଫ୍ରେଣ୍ଡ ଘିନିକି ଆଇଛି। ତ ପୁରା ଦେଖିନେ ଉଠେଇ ଆଣିବନି ହେଲା, ଉଠେଇ ଉଠେଇ ଯିବନି, ଠିକ୍ ଅଛି? ମୋତେ କଣ୍ଟାକ୍ଟ କରିବ, ମୁଁ ସେଟିଂ କରିଦେବି ବରାବର, ବୁଝିପାରୁଛ ନା? ସେ କିଛି କାମ କରିବନି। ତ ଚାଲନ୍ତୁ, ତାଙ୍କୁ ଆଗେ ଦେଖେଇ ଦେଉଛୁ, ତାପରେ ଆପଣ କେତେ ଖୁସି ଅଛନ୍ତି ମୋତେ ନିହାତି ଭାବରେ କମେଣ୍ଟରେ କହିବେ, ଠିକ୍ ଅଛି? ଚାଲନ୍ତୁ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही थी। ओ भाई, मारो मुझे, मारो मारो मुझे मारो।
ତ ଦେଖିଲେ ଆଉ କେତେ ଖୁସି ଅଛନ୍ତି ତମେ କୁହନ୍ତୁ। ତ ଯାହା ସିଙ୍ଗିଲି ଭାଇମାନେ ବଞ୍ଚିଛନ୍ତି, ମୋତେ ବି କଣ୍ଟାକ୍ଟ କରନ୍ତୁ, ମୁଁ ସେଟିଂ କରିଦେବି। ତ ଟେନସନ୍ ନେବାର ନାହିଁ, ମୁଁ ସେଟିଂ କରିଦେବି ଆପଣମାନଙ୍କ ପାଇଁ। ତ ୟା ତମେ ଭାବୁଛ କି ଇଏ ଏତେ ଦୁର୍ବଳ ଇଏ ସିଏ, ଆରେ ଭାଇ କିଛି ଟେନସନ୍ ନେବାର ନାହିଁ, ମୁଁ ଆପଣ ନାଇଁ ସେଟିଂ କରିବି। ଏ ତମ କଥା ଭାବି ଭାବି ସେ ଏମିତିକା ଅଛନ୍ତି, ବୁଝିପାରୁଛ ନା?
ତମେ ଜାଣିପାରିବନି ଆଉ ସେଥିପାଇଁ। ଆଉ ଭିଡ଼ିଓ କେମିତି ହେଇଛି, ଭିଡ଼ିଓ ଭଲ ଲାଗିଥିଲା ଲାଇକ୍ ଆଉ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ତ ଏହା ହିଁ ଥିଲା ଆଜିର ଭିଡ଼ିଓ। ତ ମୁଁ ଏତିକି କହିବାକୁ ଚାହୁଁଛି। ତ ଆପଣମାନେ କହିଥିଲେ କି ଭିଡ଼ିଓ କାହିଁ ଆସୁନି, କ'ଣ ପାଇଁ, ଇଏ ସିଏ ବହୁତ ଲୋକ କମେଣ୍ଟ କରିଥିଲେ। ମୁଁ ତ ଆପଣମାନଙ୍କୁ ଦେଖେଇ ବି ପାରୁନି, କାହିଁକିନା ମୋତେ ଟାଇମ୍ ବି ହେଉନି ଭିଡ଼ିଓ ବନେଇବା ପାଇଁ। ତ ମୁଁ ଆପଣମାନଙ୍କୁ କହୁଛି, ମୋର 500 ସବସ୍କ୍ରାଇବ୍ ହେବା ପାଇଁ ଯାଉଛି। ମୁଁ ତା ପାଇଁ ଗୋଟେ ବହୁତ ଭଲ ଭାବରେ ଭିଡ଼ିଓ ଘିନିକି ଆସିବି ଆଉ ମୋ ଲାଇଫ୍ ବିଷୟରେ ଘିନିକି ଆସିବି। ଆପଣମାନେ ଯେତିକି ଯେତିକି କମେଣ୍ଟ କରୁଛନ୍ତି, ମୁଁ ତା ପାଇଁ ବି ଭିଡ଼ିଓ ଘିନିକି ଆସିବି ନିହାତି ଭାବରେ। ତ ମୁଁ ଏତିକି କହିବା ପାଇଁ ଚାହୁଁଛି। ଆଉ ମୋ ପଛରେ କ'ଣ କ'ଣ ହେଇଛି, ମାନେ କ'ଣ ହେବାକୁ ଯାଉଛି, ମୁଁ ଆଉ ଗୋଟେ ଆପଣମାନଙ୍କୁ କହିଥିଲି କି ମୋର ଆଉ ଗୋଟେ ବହୁତ ଖୁସି ଖବର ଆସୁଛି, ମାନେ ଗୋଟେ ଜିନିଷ ମୁଁ କରିବା ପାଇଁ ଯାଉଛି, ଆପଣମାନଙ୍କୁ ନିହାତି ଭାବରେ କହିବି। ତ ହଁ, ସେ ଟାଇମ୍ ଏବେ ଆସିନାହିଁ, ଆସିଲେ ମୁଁ ନିହାତି ଭାବରେ କହିବି ତୁମମାନଙ୍କୁ। କାହିଁକିନା ବହୁତ ଲୋକ କୁହନ୍ତି ଭାଇ ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ବି ଦୁଇ ଭାଇ ମେସେଜ୍ କରିଥିଲେ କି ଭାଇ ଆପଣମାନେ ମେସେଜ୍ କରିଥିଲେ କି ଭାଇ ଆପଣ ଆଉ କହୁଥିଲେ କି ଖୁସି ଖବର କ'ଣ ଆସିବା ପାଇଁ ଯାଉଛନ୍ତି, ଇଏ ଆସିବା। ଭାଇ ଦେଖ, ଏବେ ଆସିନାହିଁ, ଆସିଲେ ମୁଁ ନିହାତି ଭାବରେ ଆପଣମାନଙ୍କୁ କହିବି। ତ ନିହାତି ଆପଣମାନଙ୍କୁ କହିବି, ତ ଭିଡ଼ିଓ ନିହାତି ବନେଇବି, ଆପଣମାନଙ୍କୁ ନିହାତି ଭାବରେ ଦେଖିବି। ଏତେ କ୍ଲୁ ରଖନ୍ତୁ, ମୁଁ ବି ଅଛି, ଆପଣମାନେ ଅଛନ୍ତି। ତ ଚାଲନ୍ତୁ, ଭିଡ଼ିଓ ଆଜି ଆମର ଏତିକି ଥିଲା। ତ ଯିବା ପୂର୍ବରୁ ଆଉ ଥରେ କହୁଛି, କିନ୍ତୁ ସବସ୍କ୍ରାଇବ୍ କରି ନିହାତି ଯିବେ। ତ ଚାଲନ୍ତୁ, ପୁଣି ଦେଖା ହେବ ଆଉ ଥରେ ନୂଆ ନୂଆ ଭିଡ଼ିଓ ସାଥିରେ। ଚାଲନ୍ତୁ।